ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ ୫ ପ୍ରସ୍ତାବ ଉପରେ ଲାଗିଲା ମୋହର। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରାଯାଇଛି। ରାଜ୍ୟ ସରକାରୀ ପଦପଦବୀ ଏବଂ ସେବାରେ ପ୍ରବେଶ ପାଇଁ ପ୍ରବେଶ ସର୍ବୋଚ୍ଚ ବୟସ ସୀମା 32 ଥିଲା। ଏହି ବୟସ ସୀମା ଏବେ 42 ବର୍ଷକୁ ବୃଦ୍ଧି କରାଯାଇଛି। ତେବେ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ସେବା ଇତ୍ୟାଦି କିମ୍ବା ଯେଉଁ ସେବା ଏବଂ ପଦବୀରେ ଶାରୀରିକ ଦକ୍ଷତା ପରୀକ୍ଷା ରହିଥାଏ, ତା ବ୍ୟତୀତ ଅନ୍ୟ ସମସ୍ତ ବିଭିନ୍ନ ମୂଳ ପଦବୀ ଏବଂ ସେବାରେ ପ୍ରବେଶ ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ଜଟାଧାର ମୁହାଣରେ ନିଜସ୍ୱ ଜେଟି ସ୍ଥାପନ ହେବ। ଏଥିଲାଗି ରାଜ୍ୟ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ମଧ୍ୟରେ ରିହାତି ଚୁକ୍ତି ଅନୁମୋଦନ ସ୍ୱାକ୍ଷରକୁ ଅନୁମତି ମିଳିଛି। ଜୋରନ୍ଦାସ୍ଥିତ ମହିମା ଗାଦିରେ ଉନ୍ନତିମୂଳକ କାର୍ଯ୍ୟ ଏବଂ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି 171 କୋଟି ଟଙ୍କା ଅନୁମୋଦନ କରାଯାଇଛି। 36 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଚକ୍ଷୁ ଚିକିତ୍ସା ସେବା କ୍ଷେତ୍ରରେ ମୋଟ 538 ଚକ୍ଷୁ ଚିକିତ୍ସା ସହାୟକ ପଦବୀକୁ ଅନୁମୋଦନ ମିଳିଛି। 141ଟି ନୂଆ ପଦବୀ ସୃଷ୍ଟି ସହ ପଦୋନ୍ନତି ଭିତ୍ତିରେ 200ଟି ପଦବୀ ସୃଷ୍ଟି କରାଯାଇଛି। ରାଜ୍ୟରେ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦିଆଯିବ। ଏଆଇ ମିଶନ ଏବଂ ଏଆଇ ସେଲ୍ ଆରମ୍ଭ ହେବ।
Odisha Civil Service fixation of upper age limit rule. ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯେଉଁ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏ ଛଡ଼ା ଯେଉଁ ଅନ୍ୟ ରିଲାକ୍ସେସନ୍ ଅଛି, ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଇୟର୍ସରୁ ଏବେ 42 ଇୟର୍ସ କରାଯାଇଛି। ତାପରେ ଗୋଟେ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା, ସେଇଠି ଆଉ 341 ପୋଷ୍ଟ କ୍ରିଏଟ୍ କରାହେଇଛି ଆଉ ନୂଆ ନିୟମ ଅଣାଯାଇଛି। ଏ ଅନୁସାର ପ୍ରତ୍ୟେକ ସେଣ୍ଟରରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଅନ୍ୟ ଜାଗା I specialist और ଅପଥାଲମିକ୍ ସର୍ଭିସର ଯେଉଁମାନେ ଥିବେ, ସେମାନଙ୍କୁ ପୋଷ୍ଟିଂ କରିଯାଇପାରିବ। ଆଉ ଯେମିତି ମୁଁ କହିଲି, ଆଉ 341 ପୋଷ୍ଟ ଏଠି ନୂଆ କ୍ରିଏଟ୍ କରାଯାଇଛି। ତାଙ୍କ ଗୋଟେ କାଡର ହେବ, ସେମାନେ ସମୟ ସମୟରେ ଯେମିତି ପ୍ରମୋସନ୍ ବି ପାଇପାରିବେ।